ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡିଶାର ସାରଥୀ ଏବଂ ପ୍ରଣବଙ୍କ ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାରକାଠାରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ଛାତ୍ର କର୍ମୀମାନେ ଏକାଠି ହୋଇ ବିରାଟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ମିର୍ଜାପୁର ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଦଳୀୟ ନେତୃମଣ୍ଡଳୀଙ୍କ ସମେତ ଯୁବ ଛାତ୍ର ଏବଂ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନବୀନ ସରକାରଙ୍କ ସଫଳତା, ଧର୍ମଶାଳାରେ ହୋଇଥିବା ବିକାଶର କଥାକୁ ନେଇ ଗାଁକୁ ଗାଁ, ଘରକୁ ଘର ବୁଲି ସଚେତନ କରିବା ସହ ନୂଆ ମତଦାତାମାନଙ୍କୁ ଭେଟି ନବୀନ ଓଡିଶାର ସାରଥୀ, ପ୍ରଣବଙ୍କ ସାଥୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରେ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ହେବି ନବୀନ ଓଡିଶାର ସାରଥୀ ଏବଂ ଧର୍ମଶାଳାରେ ପ୍ରଣବଙ୍କ ସାଥୀ କାର୍ଯ୍ୟକ୍ରମ ମିର୍ଜାପୁର ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଯେଉଁଭଳି ଭାବରେ ଯୁବ ଛାତ୍ରମାନଙ୍କ ଆଜି ସମାଗମ ଦେଖୁଥିବେ, ଆଜି ବିରାଟ ପଟୁଆରରେ ଆଜି ଜାରକା କାର୍ଯ୍ୟାଳୟଠାରୁ ଆମେ ଆସିକି ମିର୍ଜାପୁର ପଞ୍ଚାୟତରେ ପହଞ୍ଚିଛୁ। ଯେଉଁ ଜନସମର୍ଥନ, ଯେଉଁ ଯୁବ ଛାତ୍ରମାନଙ୍କ ଯେଉଁ ଉତ୍ସାହ ଦେଖିଛୁ, ଆଜି ଦେଖିପାରୁଥିବେ। ଆଜି ନିର୍ବାଚନ ସରିସାରିଛି, ଗୋଟିଏ ମାତ୍ର କଥା, ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଧର୍ମଶାଳାରେ ହେଇଛି, ତା ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଏ ଯେଉଁ ଯୁବ ଛାତ୍ରକୁ ନେଇ ଗୋଟେ ପରାମର୍ଶ କରିଛନ୍ତି, ଏ ଯୁବ ଛାତ୍ର ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତେ ପ୍ରତ୍ୟେକ ଜୋନ୍, ଆମର 11 ନମ୍ବର ଜୋନ୍ ହେଇଛି, 12 ନମ୍ବର, 13 ନମ୍ବର, 14 ନମ୍ବର ଆଜି ହେଉଛି, 15 ନମ୍ବର, ବିଭିନ୍ନ ଜୋନ୍ରେ ଏ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ବିଧାୟକ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଭଲ କାର୍ଯ୍ୟକ୍ରମ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।